ଅନ୍ଧକୁ ଆଶାବାଡ଼ି ଭରସା, ଚିଲିକାରେ କୁହୁଡ଼ି ହେଲେ ମା କାଳିଜାଇ ଭରସା। ନମସ୍କାର ଭାଇ ଭଉଣୀମାନେ, ଆମେ କେମିତି ଚିଲିକା ଭିତରେ କୁହୁଡ଼ିରେ ଫସିଯାଉ, ଆମେ କେମିତି ପାର ହଉ, ତାର ଗୋଟେ ଛୋଟ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମେ ତ ରାତିରେ ଥିଲୁ, କିନ୍ତୁ ସକାଳୁ ଉଠିଲା ଆସିକୁ ଚଢ଼େଇମାନଙ୍କ କିଚିରି କାଚିର ଶବ୍ଦରେ ଆମେ ଦେଖିଲୁ ଯେ ଚାରିପଟ ପୁରା ଅନ୍ଧାର ହେଇଯାଇଛି। କୁହୁଡ଼ି ଏତେ ମାତ୍ରାରେ ଅଛି ଯେ ପୁରା ଚାରିପଟ ଅନ୍ଧାର ହେଇଯାଇଛି। ଦେଖନ୍ତୁ, କୁଆଡ଼େ କିଛି ଦେଖାଯାଉନି। ଏଇଠିକିନା ଗୋଟେ ଆମର ମେସିନ୍ ଡଙ୍ଗା ଯାଉଛି, ତଥାପି ସେ ଟୋଟାଲ୍ ମାତ୍ର 15 କି 20 ମିଟର ହେବ, ତଥାପି ସେ ଅଦୃଶ୍ୟ ଦେଖାଯାଉଛି। କ'ଣ କରିବା, ଚିଲିକା କଥା ତ। ଏବେ ଚିଲିକା ଭିତରେ ଅଛୁ, ଦେଖିବା ଆମେ ଆମର ଭେଳି ବାଣିଆକୁ ପାଖେଇକିନା କୁଆଡ଼େ ଗୋଟେ ଯିବା ଆଉ। ଏଇଠିକିନା ଆମର ମତ୍ସ୍ୟଜୀବୀ ଭାଇ ଗୋଟେ ଜାଲ ଉଠାଉଛନ୍ତି। ତାଙ୍କ ଡଙ୍ଗା ଅଛି ଆମଠୁ 10 ମିଟର ହେବ, ହେଲେ ଅଦୃଶ୍ୟ ଦେଖାଯାଉଛି। ଏଇଠିନା ତ ଆମ ଜାଲ ଉଠେଇ ସରିଯାଇଛି, ଆମେ ବେଡ଼ିବାଣିଆ ପାଖକୁ ପାଖଉଛୁ। ତାପରେ ଏପଟେ ଦେଖନ୍ତୁ, ସୂର୍ଯ୍ୟ ପୁରା କିଛି ବି ଦେଖାଯାଉନାହାନ୍ତି, ଟିକେ ଟିକେ ଦେଖାଯାଉଛନ୍ତି। ପୁରା ଅନ୍ଧାର, ଚାରିପଟ ସାରା ପୁରା ଅନ୍ଧାର। ଏଇଠିନା ଆମେ ସବୁ ଡଙ୍ଗା ବହୁ କଷ୍ଟରେ ଏକାଠି କରିଥିଲୁ। ତାପରେ କୁଆଡ଼େ ଜାଲ ପକେଇକିନା ଯିବୁ ବୋଲି ଦେଖାଯାଉନି ତ କୁଆଡ଼େ, ସେଥିପାଇଁ ସବୁ କିଛି କଥାବାର୍ତ୍ତା କରୁଛୁ ସମସ୍ତେ ମିଶିକିନା। ଆଉ ଆମର ଏଇଠିକିନା ଗୋଟେ ଆଲୋଚନା କରିକି ଆମେ ସମସ୍ତେ ମେସିନ୍ ଲଗେଇଥିଲୁ। ମେସିନ୍ ସବୁ ସମସ୍ତେ 10 ମିଟର ହେବ ଡିଷ୍ଟାନ୍ସରେ ଯାଉଥାନ୍ତି। ଯଦି ଆଉ ଟିକିଏ ଦୂରରେ ପଳେଇବେ, ତାହେଲେ କିଛି ଡଙ୍ଗା ଦେଖାଯିବନି। ସେଥିପାଇଁ ଆମେ ଗୋଟେ ଆଲୋଚନା କରି ମେସିନ୍ ଡଙ୍ଗା ନେଇକିନା ଯାଉଛୁ ଜାଲ ପକେଇବା ପାଇଁ। ଆଉ ଏମିତିରେ ତ କିଛି ଦେଖାଯାଉନଥାଏ। ଆମେ ସେଥିପାଇଁ ଫାଇନାଲ୍ କରିଥିଲୁ ଯେ ଆମେ ସକାଳୁ ଗାଁକୁ ପଳେଇବୁ ଏବଂ ସନ୍ଧ୍ୟା 4ଟାକୁ ଆସିକିନା ଚିଲିକାରେ ଜାଲ ପକେଇବୁ। ସେଥିପାଇଁ ଆମର ସବୁ ଗାଁକୁ ମେସିନ୍ ଡଙ୍ଗା ଲଗା ହେଇଛି। ଆମେ ଯାଉଛୁ ଗାଁ ଆଡ଼ିକି। ଆଉ ସେଇଠୁ ଆମର ମ୍ୟାପ୍ ଦେଖିକିନା ଆମେ ଗାଁକୁ ପଳେଇ ଯାଇଥିଲୁ, କାହିଁକିନା ମ୍ୟାପ୍ ନ ଦେଖିଥିଲେ ଆମେ ଯେଉଁଟା ଚିଲିକାର ଲ୍ୟାଣ୍ଡମାର୍କ ସେଇଟା ଜାଣିହେବନି। ସେଇଟା ଆଖିରେ ଦେଖିକିନା ଆମେ ସେ ଜାଗାକୁ ଯାଉ। ସେଥିପାଇଁ ଆମେ ମ୍ୟାପ୍ ଦେଖିକିନା ଗାଁକୁ ଏବେ ଯାଉଛୁ। ଏଇଟା ହେଉଛି ଆମ ଗାଁ ଜେଟି। ଆମେ ଜେଟି ଭିତରେ ଏବେ ପଶୁଛୁ। ଆମର ସବୁ ଏଇଠିକିନା ମାଛ ଦେଉଛନ୍ତି ଭାଇମାନେ, ଆଉ ଡଙ୍ଗା ବି କେତେ ଅଛି।